ହାଟ ସ୍ଥାନାନ୍ତର ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
କରୋନା ଭାଇରସକୁ ମୁକାବିଲା କରିବା ପାଇଁ ବିଏମ୍ସିର ବଡ଼ ପଦକ୍ଷେପ। ରାଜଧାନୀର ବଡ଼ ହାଟ କୁହାଯାଉଥିବା ୟୁନିଟ୍ ୱାନ୍ ହାଟକୁ ସାମୂହିକ ଭାବେ ସ୍ଥାନାନ୍ତର କରାଯାଇଛି। ଆମେ ଦେଖୁଛୁ ଏ ଦୃଶ୍ୟ, ଯେଉଁଠି ଯେଉଁ ହାଟ ପାଇଁ ଲୋକ ଗହଳି ହେଉଥିଲା, ଦେହକୁ ଦେହ ବାଜୁଥିଲା, ସାମାଜିକ ଦୂରତ୍ୱର କିଛି ମାନେ ହିଁ ନଥିଲା, ତାକୁ ବଦଳାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ଦେଖିପାରୁଥିବେ, ଭୁବନେଶ୍ୱର ଯେଉଁ ୟୁନିଟ୍ ୱାନ୍ ହାଟ ରହିଛି, କଞ୍ଚା ପରିବା ବ୍ୟବସାୟୀମାନେ ସିଧାସଳଖ ୟୁନିଟ୍ ୱାନ୍ ହାଇସ୍କୁଲ ପଡ଼ିଆରେ ସେମାନେ ତାଙ୍କର ବ୍ୟବସାୟ କରିବେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ଉପସ୍ଥିତିରେ ସମସ୍ତଙ୍କର ବ୍ୟବସ୍ଥା କରାଯାଉଛି ଏବଂ ବ୍ୟବସାୟୀମାନେ ବିଭିନ୍ନ ସ୍ଥାନରେ ସ୍ଥାନ ଦୂରତା ବଜାୟ ରଖି ସେମାନେ ବ୍ୟବସାୟ କରିବେ, ସେ ନିଷ୍ପତ୍ତି ନିଆଯାଇଛି। ଏବଂ ସେଥିପାଇଁ ଯେଉଁ ୟୁନିଟ୍ ୱାନ୍ ହାଟକୁ ସାମୟିକ ଭାବେ କିଛି ବ୍ୟବସାୟୀ ରାସ୍ତା କଡ଼ରେ ବସିବେ, ଆଉ କିଛି ବ୍ୟବସାୟୀ ମଧ୍ୟ ୟୁନିଟ୍ ୱାନ୍ ଯେଉଁ ହାଇସ୍କୁଲ ପଡ଼ିଆ ରହିଛି, ଏଇ ହାଇସ୍କୁଲ ପଡ଼ିଆରେ ଯେଉଁ ବିରାଟ ଏରିଆ ରହିଛି, ସେଠି ତାଙ୍କର ବ୍ୟବସାୟ କରିବେ, ସେଥିପାଇଁ ବ୍ୟବସ୍ଥା କରିଛି। ପୋଲିସ ମଧ୍ୟ ତାର ସବୁ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରିଛି। ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ସେଠି ଫୁଲକୋବିଠୁ ଆରମ୍ଭ କରି ବନ୍ଧାକୋବି, ଫୁଲକୋବି, ଶାଗ, ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସେ ସାମଗ୍ରୀକୁ ଏଠି ସେମାନେ ବ୍ୟବସାୟ କରିବେ। କିଛି ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କରିବା ପାଇଁ ଆସିଛନ୍ତି, ତାର ପ୍ରତିକ୍ରିୟା ନେବା। କ'ଣ ପାଇଁ ଏଠିକି ଆସିଲେ? ଭିତରେ ହାଟ ବସୁଥିଲେ, କ'ଣ ନିଷ୍ପତ୍ତି ଆସିଲା?
ଉପର ସଂଘରୁ ନିଷ୍ପତ୍ତି ଆସିଲା ଯେ ସମସ୍ତଙ୍କର ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ସେଇ ହିସାବରେ ସମସ୍ତେ ସୁବିଧା ଦେଇ ଆମର ସୁବିଧା, ଆମେ ସେଇ ହିସାବରେ ତଳ ପଡ଼ିଆ ଆସିବୁ, ପଡ଼ିଆ ଭିତରକୁ ଆସିଲୁ।
ପ୍ରଶାସନ ନିୟମ ଯାହା କରିଛି ଲୋକଙ୍କ ସୁରକ୍ଷା ପାଇଁ, ସର୍ବସାଧାରଣଙ୍କ ସୁରକ୍ଷା ପାଇଁ, ସର୍ବସାଧାରଣ ସମସ୍ତେ କେମିତି ଭଲରେ ବଞ୍ଚିବେ, ସମସ୍ତେ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ଆଉ କୋଭିଡ-19 ଯେଉଁ ରୋଗ ବା ବ୍ୟାଧି ଆମ ଦେଶକୁ ବା ଆମ ରାଜ୍ୟକୁ ବା ଆମ ସହରକୁ ବ୍ୟାପିବାର ଯୋଜନା ଅଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛି ତାକୁ ଆମେ ଜନସାଧାରଣ ସମସ୍ତେ ଆଗ୍ରହ ସହିତ ମାନୁଛୁ ଆଉ ମାନିବୁ ମଧ୍ୟ। ସେଥିପାଇଁ ପ୍ରଶାସନ ଆଜି ନିଷ୍ପତ୍ତି ନେଇଛି, ହାଟ ଗହଳି ହେଉଥିବାରୁ ସେମାନେ ବାଛିଲେ ଯେ ପଡ଼ିଆର ଜାଗା କିଛି ଅଧିକା ଅଛି ବା ସମସ୍ତଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ 2-4 ଦିନ, କିନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ନଯିବ ବା ସମସ୍ତେ
ଦେଖାଯିବ। ଏବଂ କୋଭିଡ-19କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ହାଟକୁ ସାମୟିକ ଭାବେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବିସ୍ତୀର୍ଣ୍ଣ ପଡ଼ିଆ ଅଞ୍ଚଳରେ ବର୍ତ୍ତମାନ ହାଟ ହେବ, ଲୋକ ପାଖ ପାଖ ବସିବେନି, କାହାକୁ କାହାର ଦେହ ବାଜିବ ନାହିଁ।
ସରକାରଙ୍କର ଯେଉଁ ଲକଡାଉନ୍ ନିଷ୍ପତ୍ତି ଦିଆଯାଇଛି, 21 ଦିନ, 21 ଦିନ ଦିଆଯାଇଛି, ତାକୁ ଆମେ ସମର୍ଥନ କରୁଛୁ। ଏଣୁ ସେଥିପାଇଁକି ଆମର ଯେଉଁ ଦୋକାନ ଲାଗି ଲାଗି ଅଛି 1 ନମ୍ବର ହାଟରେ, ତାକୁ ଆମେ ବନ୍ଦ କରିକି ଆମର ଯେଉଁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଅଛି, ସେ ପଡ଼ିଆରେ ବିଏମ୍ସି କମିଶନର ଆଉ ପୋଲିସ ଏସିପି ଡିସିପି କହିବାରୁ ଆମେ ପ୍ରତି ଦୋକାନକି 10-10 ଫୁଟ ଛାଡ଼ିକି ବସାଉଛୁ। ଏଣୁ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଉ ବ୍ୟବସାୟୀମାନଙ୍କର କ୍ଷତି ବି ହେବ ନାହିଁ ଯେଉଁ ସିଷ୍ଟମ୍ କରାଯାଉଛି। ଏଣୁ ବ୍ୟବସାୟୀ ବି ସୁରୁଖୁରୁରେ ସମସ୍ତେ ଆସିକି ପଡ଼ିଆରେ ବସିବା ଆରମ୍ଭ କଲେଣି। ଏଣୁ ପବ୍ଲିକ ଜନସାଧାରଣ ବଞ୍ଚିବା ପାଇଁ ଆଉ ଆମ ଦେଶ ବଞ୍ଚିବା ପାଇଁ ଆମେ ନିଶ୍ଚିନ୍ତ ସାମ୍ନା ପରିସ୍ଥିତିର ସାମ୍ନା କରି ଆମେ ଆସିକି ପଡ଼ିଆରେ ଦୋକାନ ବ୍ୟବସାୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚୟ ଭାବରେ ଦେଖିପାରୁଥିବେ, ଯେଉଁ କୋଭିଡ-19 ମୁକାବିଲା କରିବା ପାଇଁ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ କିଭଳି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଏବଂ 21 ଦିନର ଯେଉଁ ଲକଡାଉନ୍ କରାଯାଇଛି, ତାହାକୁ କିଭଳି ଅକ୍ଷରେ ଅକ୍ଷରେ ପାଳନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୋଲିସ ବିଏମ୍ସିର ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ହାଟ ଥିଲା, 1 ନମ୍ବର ୟୁନିଟ୍ ୱାନ୍ ହାଟ ଥିଲା, ସେଠି ମଧ୍ୟ ଲୋକଙ୍କୁ ବର୍ତ୍ତମାନ ହାଟରୁ ଉଠାଇ ରାଜମହଲ ଛକ ରାସ୍ତା କଡ଼ରେ ବି ବସାଯାଉଛି। ଆଉ କିଛି ବ୍ୟବସାୟୀ ମଧ୍ୟ ଏଭଳି ହାଟ ଉପରେ ବସାଇ ତାଙ୍କୁ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।